ହ୍ୟାଲୋ ପିଲାମାନେ, welcome. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ସରଳ ସମୀକରଣ, ଯେଉଁଟା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଆଉ ତା'ର ସମାଧାନ ବିଷୟରେ ବି ଆମେ ଜାଣିଥିଲେ। ତ କ'ଣ ଜାଣିଥିଲେ ଆମେ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର କେବଳ ଏକମାତ୍ର ସମାଧାନ, ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଅସଂଖ୍ୟ ସମାଧାନ। ତ ବର୍ତ୍ତମାନ ଆଜି ଆମେ କ'ଣ କରିବା ନା ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ଆମେ କରିବା। ତ ଏଇ ଯେଉଁ ଜିନିଷଟା ନାଇନ୍ଥ କ୍ଲାସ୍ର ଯେଉଁ ଆମର ସ୍ଥାନାଙ୍କ ଜ୍ୟାମିତି, ସେଥିରେ ଏଇଟା କରାହେଇଛି, ନାଇନ୍ଥ କ୍ଲାସ୍ରେ କରାହେଇଛି। ତ ମୁଁ ଏଇଟା ଆଉ ଥରେ ବାସ୍ ଖାଲି ଟିକେ କହିଦେଉଛି, କାରଣ ଆ ଅନୁସାରେ ହିଁ ଆମେ ଆଗକୁ ହିଁ ପ୍ରୋସିଡ଼୍ କରିବା। ତ ତାହେଲେ କ'ଣ ହେବ? ଆମେ ଆଗରୁ ଜାଣିଛନ୍ତି କି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ହେବ କ'ଣ? ଗୋଟେ ସରଳ ରେଖା, ଗୋଟେ ଷ୍ଟ୍ରେଟ୍ ଲାଇନ୍, ଯେଉଁଟା ଇଂଲିଶରେ କୁହନ୍ତି। ଆଉ ଦେଖ, ତା ନାଁରେ ହିଁ ତା ଗାଁ ଅଛି, ସରଳ ସମୀକରଣ। ସରଳ ସମୀକରଣ କ'ଣ ପାଇଁ ତାକୁ କହୁଛନ୍ତି? କାରଣ ତାର ଯେତେବେଳେ ସଲ୍ୟୁସନ୍, ତାର ଯେତିକି ବି ସବୁ ଆସୁଛନ୍ତି ସମାଧାନ, ତାକୁ ଯେତେବେଳେ ନେଇକି ଆମେ ଜ୍ୟାମିତିକ ପରିପ୍ରକାଶ କରାଇବା, ସେତେବେଳେ ସେ କ'ଣ ଦେବ? ଗୋଟେ ସରଳ ରେଖା ଦେବ। ସେଥିପାଇଁ ତ ଆମେ ତାକୁ କହୁଛନ୍ତି ନା ସରଳ ସମୀକରଣ, ଲିନିୟର ଇକ୍ୱେସନ୍। ସେଥିପାଇଁ ତା ନାଁ ପଡ଼ିଛି କ'ଣ ନା ସରଳ ସମୀକରଣ। ତ ଯଦି ମୁଁ ନାଇନ୍ଥ କ୍ଲାସ୍ କନସେପ୍ଟକୁ ନେଇକି ତାକୁ ବର୍ତ୍ତମାନ ଦେଖେଇବି, ତ କେମିତି ଦେଖେଇବି ନା ଆମେ ଜାଣିଛନ୍ତି ପ୍ରତ୍ୟେକ ସରଳ ରେଖାର ଯେଉଁ ଜେନେରାଲ ରୂପ, ତାର ଗୋଟେ ଜେନେରାଲ ଇକ୍ୱେସନ୍, ଯେଉଁ ଆମର ସାଧାରଣ ଇକ୍ୱେସନ୍, ସେଟା ସବୁବେଳେ କ'ଣ ନା y is equal to mx plus c, ଏଇ ଆକାରରେ ରୁହେ, y is equal to mx plus c। ତ ଏଠି m କ'ଣ ଆଉ c କ'ଣ? X ଆଉ y ତ ଆମେ ଜାଣିଛନ୍ତି ଦୁଇଟାଯାକ ଅକ୍ଷ ଆଉ ଅଜ୍ଞାତ ରାଶି। ଯେଉଁ m ଆଉ c କ'ଣ? M ହେଲା କ'ଣ? M ହେଲା ସ୍ଲୋପ୍, ଇଂଲିଶ ହେଲା ସ୍ଲୋପ୍, ଓଡ଼ିଆରେ ବି ସେଇ ସ୍ଲୋପ୍। ଆଉ c ହେଲା କ'ଣ? C ହେଲା ଛେଦାଂଶ। କାହାର ଛେଦାଂଶ ନା y ର, ତାକୁ ଇଂଲିଶରେ କୁହନ୍ତି ଇଣ୍ଟରସେପ୍ଟ। ତ ଛେଦାଂଶ କ'ଣ ଆମେ ଜାଣିଛନ୍ତି କି ଏଇଟା ଧର x ଅକ୍ଷ, x x dash, ଏଇଟା y ଅକ୍ଷ, y y dash. ତ ଯଦି ଗୋଟେ ଏଇଟା ଗୋଟେ ଧର ସରଳ ରେଖା ଏମିତି ଯାଇଛି, ଗୋଟେ ସରଳ ରେଖା ଏମିତି ଯାଇଛି, ତାହେଲେ ଏଇ ଯେଉଁ ସରଳ ରେଖାଟା ୱାଇକୁ ଯେଉଁଠି ଛେଦ କରୁଛି, ୱାଇକୁ ଯେଉଁଠି ଛେଦ କରୁଛି, ଏଇଠୁ ୱାଇ ଯେତେ ଦୂରତାଟା, ଏଇ ଯେଉଁ ଦୂରତାଟା, ଏଇଟା କେତେ ଦୂରତା, ଏଇଟା ହେଲା ସେ ସି, ମାନେ କେତେ ଦୂରରେ ଛେଦ କରୁଛି ୱାଇ, ଏପଟରୁ ଯେଉଁଠି ବି ହେଇଥାନ୍ତା। ତ ଏଇଟା ଯଦି ସି, ଏଇଟା ଯଦି ସି ଏଇଠି ହେଇଥାନ୍ତା 5, ତାହେଲେ ଏଇଠୁ ଏତିକି ଦୂରତା ହେଇଥାନ୍ତା 5। ତାହେଲେ ଏଇଟା ହେଲା କ'ଣ? ୱାଇ ଇଣ୍ଟରସେପ୍ଟ, ୱାଇକୁ ସରଳ ରେଖାଟା କେଉଁ ଜାଗାରେ ଛେଦ କରୁଛି। ବୁଝିଲା ନାହିଁ? ତ ମୁଁ ଭାବୁଛି ବୁଝିଯାଇଥିବ। ତାପରେ ସ୍ଲୋପ୍ କ'ଣ? ତାପରେ ସ୍ଲୋପ୍ କ'ଣ? ସ୍ଲୋପ୍ ତ ଆମେ ତ ଜାଣିଛନ୍ତି, ସ୍ଲୋପ୍ ହେଲା କ'ଣ ନା ଆମର ଯେଉଁ ପଜିଟିଭ୍ ଡିରେକ୍ସନ୍ରେ ଏକ୍ସ ଆକ୍ସିସ୍ ସହିତ ପଜିଟିଭ୍ ଡିରେକ୍ସନ୍ରେ ଲାଇନ୍ଟା ଯେତେ ବି ଆଙ୍ଗେଲ୍ କରିଥିବ, ଥିଟା ଆଙ୍ଗେଲ୍, ତାର ଟ୍ୟାନ୍ ଥିଟାଟା ନେଇଯିବା। ଟ୍ୟାନ୍ ଥିଟାଟା ନେଇଗଲେ ସେଇଟା ହେବ ସ୍ଲୋପ୍, ଆମେ ଏଇଟା ଜାଣିଛନ୍ତି। ଆଉ ତାର ଯେଉଁ ବାହାର କରିବାର ଅଲଗା ଗୋଟେ ମେଥଡ଼ ଅଛି, ଯଦି ଦୁଇଟା ବିନ୍ଦୁ ଦେଇଦେଇଥିବ ଆଉ ତାର ଦେଇଦେଇଛି ବିନ୍ଦୁର କୋଅର୍ଡ଼ିନେଟ୍ ଗୁଡ଼ା ଦେଇଦେଇଛି, ତାହେଲେ ତମେ ଏକ୍ସ ୱାଇରେ କେତେ ଚେଞ୍ଜ ହେଉଛି ଉପରେ ଆଉ ଡିଭାଇଡ଼େଡ଼ ବାଇ ଏକ୍ସରେ କେତେ ଚେଞ୍ଜ ହେଉଛି, ୱାଇର କୋଅର୍ଡ଼ିନେଟ୍କୁ ଫେଡ଼ି ଦେଉଥିଲେ ଆଉ ଏକ୍ସର କୋଅର୍ଡ଼ିନେଟ୍କୁ ଫେଡ଼ି ଦେଉଥିଲେ, ସ୍ଲୋପ୍ ବାହାର କରିଦେଉଥିଲେ। ଏଇଟା ହେଲା ଆମର ନାଇନ୍ଥ କ୍ଲାସ୍ର କଥା। ଏଠି ମୁଁ ଏଇଟା କ'ଣ ପାଇଁ କହୁଛି? ଏଠି ମୁଁ ଏଇଟା କ'ଣ ପାଇଁ କହୁଛି ନା ମୁଁ ଏଇ ଯେଉଁ ସରଳ ସମୀକରଣର ଜ୍ୟାମିତିକ ପରିପ୍ରକାଶ ଆ ସାହାଯ୍ୟରେ ମୁଁ ପ୍ରମାଣ କରିବି କି କ'ଣ ଗୋଟେ ସରଳ ରେଖା ବୋଲି। ତ କ'ଣ ଆମେ ଜାଣିଛନ୍ତି, ଆମର ଯେଉଁ ସରଳ ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ତାର ସାଧାରଣ ରୂପ କ'ଣ? X plus b y plus c is equal to 0, ଏଇଟା ଆମେ ଜାଣିଛନ୍ତି। ତ ଏଇଟା ଯଦି ଆମେ ଜାଣିଛନ୍ତି, ମୁଁ ଯଦି ଏଇ ଯେଉଁ ରୂପଟାକୁ ଏଇଭଳିଆ ରୂପରେ ପରିଣତ କରିଦେଲି, ତାହେଲେ ମୁଁ କ'ଣ କହିବି? ଇଏ ଗୋଟେ ସରଳ ରେଖା ଦେବ। ଆର ଯଦି ଜ୍ୟାମିତିକ ପରିପ୍ରକାଶ କରିବା, ଇଏ ଗୋଟେ କ'ଣ ଦେବ ନା ସରଳ ରେଖା ଦେବ। ତ ମୋତେ କ'ଣ କରିବାର ଅଛି? ଏଇ ଯେଉଁ ଏଇ ରୂପରେ ଆଣିବାର, ମୁଁ ଯଦି ଏଇ ରୂପକୁ ନେଇ ଆସିଲି, ମୁଁ ଜାଣିଛି ସମସ୍ତ ଯେତିକି ବି ସରଳ ରେଖା ଅଛନ୍ତି ସମସ୍ତେ ଏଇ ରୂପରେ ହିଁ ରହିବେ, ତାର ସାଧାରଣ ରୂପ ହେଲା ଏଇଆ। ତ ମୁଁ ଯଦି ଏଇଟାକୁ ଏଇ ରୂପକୁ ନେଇ ଆସିବି, ତାହେଲେ ମୁଁ କ'ଣ କହିଦେବି କ'ଣ? ପ୍ରତ୍ୟେକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସବୁବେଳେ ଗୋଟେ, ତାକୁ ଯଦି ଜ୍ୟାମିତିକ ପରିପ୍ରକାଶ କରିବା, ସେ ସବୁବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ଗୋଟେ ସରଳ ରେଖା ବୋଲି ଦେବେ, ସରଳ ରେଖା ଦେବେ। ତ ୟାକୁ ଯଦି ମୋତେ ଏଇ ପ୍ରକାରର ପରିଣତ କରିବାର ଅଛି। ତ ବର୍ତ୍ତମାନ ସିଏ ଏଠି କ'ଣ ରଖିଛି? ୱାଇଟାକୁ ଏପଟରେ ଅଛି। ତ ମୋର ତ ଏଠି ଏକ୍ସ, ବି, ୱାଇ ଏପଟରେ ସବୁ ଅଛନ୍ତି। ମୁଁ କ'ଣ କରୁଛି ନା କେବଳ ୱାଇକୁ ଏପଟରେ ରଖିକି ଆଉ ସବୁକୁ ସେପଟିକି ନେଇଯାଉଛି। ତ କ'ଣ ହେବ ଏଠି? ତ ବି ୱାଇକି ଯଦି ମୁଁ ଏପଟରେ ରଖିକି ସେପଟକୁ ନେଇଗଲି, ଇଏ କେତେ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ ସି ହେଇଯିବ। ତ ତାପରେ ବିଟାକୁ ସେପଟିକି ନେବାର ଅଛି। ତ ୱାଇ is equal to କେତେ ହେଇଯିବ? Minus x minus c divided by b। ତ ଏଇଟା କେତେ ହେଇଯିବ? Minus x by b minus c। ତ that implies ମୁଁ ଏଠି ଲେଖିପାରିବି y is equal to minus a by b x minus, sorry, ଏଠି b c divided by b। ତ ଏଇ ଯେଉଁ ରୂପଟା ମୁଁ ପାଇଲି, ଏଇଟା is equal to ଏଇଟା ନୁହେଁ କି? ଖାଲି ତ ମୁଁ ଏପଟ ସେପଟ କରିକି ଟିକେ ଡିଭାଇଡ଼ ମାରିଦେଇଛି। ଏଇ ଯେଉଁ ରୂପଟା ଆମର y is equal to mx plus c ସହିତ ମିଶୁଛି କି ନାହିଁ? Y is equal to mx ଏତିକି into x plus c plus c। ତ ମୁଁ କହିପାରିବି କି ନାହିଁ, ଏଠି ସ୍ଲୋପ୍ ହେଲା କିଏ? ଏମ୍। ଏଠି ସ୍ଲୋପ୍ ହେଲା କିଏ? ମାଇନସ୍ ଏ ବାଇ ବି। ଏଠି ୱାଇ ଇଣ୍ଟରସେପ୍ଟ କିଏ? ଏଠି ହେଲା ସି ଅଛି। ଏଠି ୱାଇ ଇଣ୍ଟରସେପ୍ଟ ହେଲା minus c by b, minus c by b। ତ ମୁଁ ଏଠି କ'ଣ କହିପାରିବି? ଆମର ଯେଉଁ ପ୍ରତ୍ୟେକ ସରଳ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ର ଅନ୍ୟ ରୂପ ଆମେ ଏମିତି ବି କରିପାରିବା। ତ ଅନ୍ୟ ରୂପ ଏମିତି ମାନେ ଇଏ କ'ଣ? ଇଏ ସବୁବେଳେ ରିପ୍ରେଜେଣ୍ଟ କରେ କାହାକୁ ନା ଗୋଟେ ସରଳ ରେଖାକୁ। ତ ଇଏ ସବୁବେଳେ ଆର ଜ୍ୟାମିତିକ ପରିପ୍ରକାଶ ବି କ'ଣ ହେବ? ସବୁବେଳେ ଗୋଟେ ସରଳ ରେଖା ହେବ, ଗୋଟେ ସରଳ ରେଖା ହେବ। ତ ଇଏ ତ ଆମେ ନାଇନ୍ଥ କ୍ଲାସ୍ କନସେପ୍ଟରୁ ଜାଣିଦେଲେ କି କେମିତି ଏଇଟାକୁ ନେଇକି ମୁଁ ପ୍ରମାଣ କରିଦେଲି ଗୋଟେ ସରଳ ରେଖା ହେବ ବୋଲି। କିନ୍ତୁ ଆମେ ବର୍ତ୍ତମାନ ପୁରା ଦେଖିବା ପ୍ରାକ୍ଟିକାଲି, ଆମେ ତା'ର ସମାଧାନ ବାହାର କରିକି କେମିତି କ'ଣ ସରଳ ରେଖା ହେଉଛି ସେଇଟା ଆମେ ଦେଖିବା। ସେଇଟା ବି ସେଥିରେ କରାହେଇଛି, ମୁଁ ଏବେ ବି ସେଇଟା ଏମିତି କରିଦେଉଛି। ତ ବର୍ତ୍ତମାନ ଆମେ ଦେଖିବା କି ପ୍ରାକ୍ଟିକାଲି ତା'ର ବାହାର କରିକି ସମାଧାନମାନଙ୍କୁ ଦେଖିବା କି ସେ ସରଳ ରେଖା ହେଉଛି ନା ହେଉନି, ଆଉ କେମିତି କ'ଣ ହେଉଛି ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଗୋଟେ ଉଦାହରଣ ନେବା କାହାର? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣ, ଆଉ ତାକୁ ଜ୍ୟାମିତିକାଲ ମାନେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କରାଇବା ବା ଜ୍ୟାମିତିକ ପରିପ୍ରକାଶ କରାଇବା ତା ସମାଧାନମାନଙ୍କୁ ନେଇକି। ଆଚ୍ଛା, ମୁଁ ଧର ଲେଖୁଛି ଗୋଟେ x minus y is equal to 5 ଲେଖୁଛି। X minus y is equal to 5। ଏ ଗୋଟେ କ'ଣ ହେଲା? ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସରଳ ସମୀକରଣ ହେଇଗଲା। ଆଉ ତାପରେ କ'ଣ କରୁଛି ନା ତାର କିଛି ସମାଧାନ ବାହାର କରୁଛି। ସମାଧାନ ବାହାର କରିବା ପାଇଁ ଆମେ ଏମିତି ଜାଣିଛନ୍ତି, ଆମେ ଏମିତି ଗୋଟେ ଡ୍ର କରିଦେବା, ଇଜି ହେବ ଯେମିତି ଆମେ କରନ୍ତି। ଆଚ୍ଛା, ତ ଏଠି ଏକ୍ସ ନେଇଯାଉଛି, ଏଠି ୱାଇ ନେଇଯାଉଛି। ତ ଦେଖ, ତ ମୁଁ ବର୍ତ୍ତମାନ କ'ଣ କରିବି ନା ମୁଁ ଧର x is equal to 0 ନେଉଛି। X is equal to 0 ନେଲି, ଏକ୍ସ ନେଇଗଲି, x is equal to 0। ତ କେତେ ହେଇଯିବ ଇଏ? ତ ଇଏ କେତେ ହେଇଯିବ? 0 minus y is equal to 5। ତ ୱାଇ is equal to କେତେ ହେଇଯିବ? ମାଇନସ୍ 5। ତ ୱାଇ ମୁଁ ପାଇଲି କେତେ? ମାଇନସ୍ 5 ହେଇଗଲା। ଆଚ୍ଛା, ଇଏ ଗୋଟେ ଯୋଡ଼ି ପାଇଲି, ଯେଉଁଟା କ'ଣ ନା ଗୋଟେ ସମାଧାନ। କାହାର? ଆର ଗୋଟେ ସମାଧାନ। ଆଚ୍ଛା, ତାପରେ ମୁଁ ୱାଇ ନେଇଯାଉଛି 0, ୱାଇ ନେଇଯାଉଛି 0। ୱାଇ ଯଦି ମୁଁ 0 ନେଇଗଲି ତ ଇଏ କେତେ ହେଇଯିବ? X minus 0 is equal to 5। ତ ଇଏ କେତେ ହେଇଯିବ? ତ x is equal to 5 ହେଇଯିବ। ତ ଏକ୍ସ ମୁଁ ପାଇଗଲି କେତେ? ସରି, 0 5 ହେଇଯିବ, 5। ତ ତାପରେ ମୁଁ ନେଇଯାଉଛି କ'ଣ ନା x is equal to 1 ନେଇଯାଉଛି, ଏକ୍ସକୁ 1 ନେଇଯାଉଛି। ଏକ୍ସ ଯଦି ମୁଁ 1 ନେଇଗଲି ତ x is equal to 1 ନେଲେ ଇଏ କେତେ ହେଇଯିବ? 1 minus y is equal to 5 ହେଇଯିବ ଏଇ ଜିନିଷଟା। ତ minus y is equal to କେତେ ହେଇଯିବ ନା 5 ମାଇନସ୍ 1। ତ minus y is equal to ହେଇଯିବ 4। That implies y is equal to କେତେ ହେଇଯିବ? ୱାଇ is equal to ହେଇଯିବ କେତେ ନା ମାଇନସ୍ 4। ତ ୱାଇ କେତେ ହେଇଗଲା ନା ମାଇନସ୍ 4। ତାପରେ ମୁଁ କ'ଣ କରୁଛି ନା ୱାଇଟାକୁ 1 ନେଇଯାଉଛି। ୱାଇ ଯଦି ମୁଁ 1 ନେଇଗଲି ତାହେଲେ ୱାଇ ଯଦି ମୁଁ 1 ପକାଇ ଦେଉଛି କେତେ ହେଇଯିବ? ୱାଇକୁ ଯଦି ମୁଁ 1 ପକାଇଦେବି ଏଇଠି ତାହେଲେ x minus 1 is equal to 5। ତ x is equal to 5 plus 1। ତ x is equal to କେତେ ହେଇଗଲା? 6 ହେଲା। ଏକ୍ସ ପାଇଗଲେ 6। ତ ଏକ୍ସ ପାଇଗଲେ 6। ତ ମୁଁ କେତେଟା ଯୋଡ଼ି ପାଇଗଲି? ଚାରିଟା ଯୋଡ଼ି ପାଇଗଲି ବା ଚାରିଟା ସମାଧାନ ପାଇଗଲି। କାହାର? ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ। ଏମିତି ଅସଂଖ୍ୟ ସମାଧାନ ଅଛି, ମୁଁ ବାସ୍ ଚାରିଟା ସମାଧାନ କଲି। ଚାରିଟା ସମାଧାନକୁ ନେଇକି ଆମେ ଦେଖିବା କି କ'ଣ ସେ ଦେଉଛି। ତ କେତେଟା ଆମେ ପାଇଲେ ନା ଗୋଟେ ପାଇଲେ ମୁଁ 0 ମାଇନସ୍ 5, ଆଉ ଗୋଟେ 5 0, ଆଉ ଗୋଟେ 1 -4, ଆଉ ଗୋଟେ 6 1। ଏଇ ଚାରିଟା ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ଗ୍ରାଫ୍ କରିକି ତାକୁ ରିପ୍ରେଜେଣ୍ଟ କରିବା। ତ ବର୍ତ୍ତମାନ ଆମେ ଏଇଠି ତାକୁ କ'ଣ କରିବା ନା ରିପ୍ରେଜେଣ୍ଟ କରିବା। ତ ଏଇଟା ଆମର କ'ଣ? ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍। ତ ବର୍ତ୍ତମାନ ଆମେ କ'ଣ କରିବା ନି, ଆମେ ଜାଣିଛନ୍ତି କ'ଣ ଇଏ 1 2 3 4 5 6, -1, -2, -3, -4, -6, sorry, -5। ଇଏ 1 2 3 4 5, ଏ କେତେ ହେଇଯିବ? -1, -2, -3, -4 ଆଉ -5। ଏମିତି ମୁଁ ଡ୍ର କରିଦେଇଛି ନିଜେ ନିଜେ। ତାପରେ ପ୍ରଥମେ ଆମର କିଏ? 0 ଆଉ -5। ଏକ୍ସରେ 0, ଏଇଟା ତ 0 0, ଆମର 0। ତ 0 ଆଉ -5, ଏକ୍ସରେ 0, ୱାଇରେ -5। ତ ୱାଇରେ ଯଦି -5, 0, ୱାଇରେ -5, ଏଇଠି ଆମେ ଲେଖିବା 0 -5 ହେଲା। ତାପରେ ଏକ୍ସରେ 5, ୱାଇରେ 0, ଏକ୍ସରେ 5, ୱାଇରେ 0, ଏକ୍ସରେ 5, ୱାଇରେ 0। ତ ଏ କେତେ ହେଇଯିବ? 5 0। ତ ତାପରେ କ'ଣ ନା x is equal to 1 ଆଉ ୱାଇ କେତେ? -4। ଏକ୍ସ ତ 1, ୱାଇ କେତେ? ୱାଇରେ -4, ଏକ୍ସରେ 1, ୱାଇରେ -4। ଏ ଜାଗାରେ 1 -4 ହେଲା। ତାପରେ କିଏ ଗୋଟେ ରହିଲା ଆଉ 6 1, ଏକ୍ସରେ 6, ଏକ୍ସରେ 6, ୱାଇରେ 1, ଏକ୍ସରେ 6, ୱାଇରେ 1। ତ 6 1 6 1 କେଉଁଠି ହେବ? ତ ଏ କେତେ ହେଇଯିବ? 6। ତାହେଲେ ଆମେ ଚାରିଟାଙ୍କ ବିନ୍ଦୁକୁ ରିପ୍ରେଜେଣ୍ଟ କରିଦେଲେ ଗ୍ରାଫରେ। ବର୍ତ୍ତମାନ ମୁଁ ଲାଇନ୍ଟା ଡ୍ର କରୁଛି ସମସ୍ତଙ୍କୁ ଜଏଣ୍ଟ କରି। ତ ଇଏ ଏମିତି ଆଡ଼େ ଚାଲିଥିବ, ଇଏ ଏମିତି ଆଡ଼େ ଚାଲିଥିବ। ତ ଏଇଟା ମୁଁ ନିଜେ ନିଜେ ବାଗେଇଛି ବୋଲି ଏମିତି ବଙ୍କା ଟଙ୍କା ହେଇଗଲା। ଯଦି ଆମେ ପୁରା ଗ୍ରାଫ ପେପର ନେଇ ବାଗେଇଥାନ୍ତେ, ପୁରା ସିଧା ହେଇଥାନ୍ତା। ଆଚ୍ଛା, ତ ଏଠି ଦେଖ କ'ଣ ହେଉଛି। ଇଏ କ'ଣ ସବୁ ପାଇଲେ ଆମେ? ସମାଧାନ ମାନେ ପାଇଛନ୍ତି, ଇଏ ସବୁ ସମାଧାନ ମାନେ ପାଇଛନ୍ତି। ଆଉ ଦେଖ, ସେଇ ସମାଧାନ ମାନେ ଆମେ ଜାଣିଛନ୍ତି କ'ଣ ଆଗରୁ ଗୋଟେ ଲାଇନ୍, ଗୋଟେ ସରଳ ରେଖା କେମିତି ଗଠିତ ହେଇଛି? ବିନ୍ଦୁ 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 ମାନଙ୍କୁ ନେଇକି ତ ଗଠିତ ହେଇଛି କି ନାହିଁ ଗୋଟେ ସରଳ ରେଖା? ତ ଦେଖ, ଆମେ ଯେଉଁ ଏଇ ସମାଧାନ ମାନେ ପାଉଛନ୍ତି, ଏଇ ସମାଧାନଟା କ'ଣ? ଗୋଟେ ଗୋଟେ ବିନ୍ଦୁ। କେଉଁଠି ବିନ୍ଦୁ? ଆମର ଯେଉଁ ଏକ୍ସ ୱାଇ ଅକ୍ଷର ଯେଉଁ ସମତଳ ଆମେ ପାଉଛନ୍ତି, ସେଇଥିରେ ଗୋଟେ ଗୋଟେ ବିନ୍ଦୁ କେଉଁଠି ନା କେଉଁଠି ଅଛନ୍ତି। ତ ଏଇ ଯେଉଁ ବିନ୍ଦୁ, ଏଇ ଯେଉଁ ଆମକୁ ଚାରିଟା ବିନ୍ଦୁ ପାଇଲେ, ଏମିତି ଅସଂଖ୍ୟ ବିନ୍ଦୁ ଅଛନ୍ତି। କାହାର? ୟାର। ଏଇ ଯେଉଁ ଆମେ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ମୁଁ ଯେଉଁ ସମାଧାନ ବାହାର କରିକି ଏଠି ଯେଉଁ ଅଙ୍କନ କଲି, ମୁଁ ସିନା ଏଇଠି ଚାରିଟା ବିନ୍ଦୁ ଆଣିକି ଅଙ୍କନ କଲି, କିନ୍ତୁ ଅସଂଖ୍ୟ ବିନ୍ଦୁ ଅଛନ୍ତି। ତ ସେଇ ଯେଉଁ ଅସଂଖ୍ୟ ବିନ୍ଦୁକୁ ନେଇକି ହିଁ ଏଇ ଯେଉଁ ସରଳ ରେଖାଟା ଗଠିତ ହେଇଛି। ଦେଖ, ଏଇ ଯେଉଁ ଚାରିଟାଙ୍କ ବିନ୍ଦୁ ଆଇଲେ, ଆ ଉପରେ ଆସିଲେ କି ନାହିଁ? ଆଉ ଏଇଠି ବହୁତ ସାରା ବିନ୍ଦୁ ଅଛନ୍ତି କି ନାହିଁ? ବହୁତ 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 ବିନ୍ଦୁ ତ ଲାଗି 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 ଏକା ଏଇ ସରଳ ରେଖାଟାକୁ ଗଠିତ କରିଛନ୍ତି କି ନାହିଁ? ତ ଏଇ ଯେଉଁ ବିନ୍ଦୁ ଗୁଡ଼ା କ'ଣ ହେବ? ଆର ବି କ'ଣ ହେବ? ଆର ଗୋଟେ ସମାଧାନ ହେବ। ତ ମୁଁ ଏଠି ଚାରିଟା ସମାଧାନ ବାହାର କରିଛି, ଅସଂଖ୍ୟ ସମାଧାନ ଅଛନ୍ତି। ସେଇ ଯେଉଁ ଅସଂଖ୍ୟ ସମାଧାନ କ'ଣ ଏଇ ଲାଇନ୍ ଉପରେ ଯେତିକି ବି ସମାଧାନ ଆସିବେ, ସବୁ କ'ଣ କରିବେ? ଏଇ ଯେଉଁ ଲାଇନ୍ ଉପରେ ହିଁ ରହିବେ। ଧର ମୁଁ ଆଉ ଗୋଟେ ନୂଆ ସମାଧାନ ବାହାର କରୁଛି। ମୁଁ ଆଗତୁରା ଡ୍ର କରିଦେଇଛି ଲାଇନ୍ଟା, ମୁଁ ଗୋଟେ ଏବେ ବର୍ତ୍ତମାନ ନୂଆ ସମାଧାନ ବାହାର କରୁଛି, ଦେଖିବା ତାପରେ ରହୁଛି ନା ରହୁନି। ଆଚ୍ଛା, ମୁଁ ଏଠି କ'ଣ କ'ଣ ନେଇଯାଇଛି? 0 ନେଇଯାଇଛି, 0 0 1 ନେଇଯାଇଛି। ଆଚ୍ଛା, ମୁଁ ଏକ୍ସଟା ହେଲାକେ 2 ନେଉଛି। ଏକ୍ସଟାକୁ ମୁଁ କ'ଣ ନେଉଛି ନା 2 ନେଉଛି। ଆଉ ଗୋଟେ ଏକ୍ସଟାକୁ ମୁଁ ନେଇଗଲି କେତେ ନା -1 ନେଇଯାଉଛି। ଏକ୍ସ ନେଇଯାଉଛି -1। ତ ଏକ୍ସ ଯଦି ମୁଁ -1 ନେଉଛି, ଏ କେତେ ହେଇଯିବ ନା -1 minus y is equal to 5। ତ ସେପଟକୁ ଗଲା, ଏ କେତେ ହେଇଯିବ? Minus y is equal to ଏ ହେଇଯିବ 6। ତ y is equal to -6 ହେଇଯିବ। Y is equal to -6। ତ ମୁଁ କ'ଣ ପାଇଲି ନା ଏ କେତେ ପାଇଲି? -6। ତାହେଲେ କ'ଣ ଆଉ ଗୋଟେ ବିନ୍ଦୁ ପାଇଲି ମୁଁ ନା -1 ଆଉ -6। ତ ଏଇ -1 ଆଉ -6ଟାକୁ ମୁଁ ଦେଖିବି ଆ ଉପରେ ରହୁଛି ନା ରହୁନି। ଆଚ୍ଛା, ଇଏ ତ ଆର ଗୋଟେ ସମାଧାନ, ଆ ଉପରେ ରହୁଛି ନା ରହୁନି ଦେଖିବା। ତ ଏକ୍ସରେ -1, ଏକ୍ସରେ -1, ଏକ୍ସରେ -1, ଏକ୍ସ କୋଉଟା? ଏଇଟା ଏକ୍ସ, ଏକ୍ସରେ -1, ଏକ୍ସରେ ଇଏ ହେଲା କ'ଣ? ଏକ୍ସରେ -1। ଆଚ୍ଛା, ଏକ୍ସରେ -1, ୱାଇରେ କେତେ? ୱାଇରେ -6। ଇଏ ହେଲା ୱାଇ, ୱାଇରେ -6। ଏଇଟା ମୁଁ କରିନି, ଏଇଟା ଧର କରିଦେଉଛି। ଇଏ କେତେ ହେଲା ନା ମାଇନସ୍, ଏଇଟା ଆମର -6, ଏଇଟା ହେଲା -6। ଆଚ୍ଛା, ଇଏ ହେଲା କେତେ? -6। ତ ଇଏ କ'ଣ ହେବ? ଛେଦ ହେଇକି କେଉଁଠି ଆସିବ ନା ଏଇ ଲାଇନ୍ ଉପରେ ହିଁ ଆସିବ। କ'ଣ ପାଇଁ ନା ଏଇଟା ମୁଁ ସିନା ଏମିତି ବଙ୍କା ଟଙ୍କା ହେଇଯାଇଛି, କିନ୍ତୁ ଏଇଟା ଲାଇନ୍ଟା ସିଧା ଆସିଥିଲେ କ'ଣ ହେଇଥାନ୍ତା? ଇଏ ଦେଖ, ତାରି ଉପରେ ରହିବ। ତାହେଲେ ଆମେ ଏମିତି ଯେତେ ସମାଧାନ ବାହାର କରିବା, ସବୁ କ'ଣ ରହିବେ? ଏଇ ଲାଇନ୍ ଉପରେ ହିଁ ରହିବେ। କ'ଣ ପାଇଁ? କାରଣ ଏଇ ସମାଧାନ, ଅସଂଖ୍ୟ ସମାଧାନକୁ ହିଁ ନେଇକି କ'ଣ ହେଇଛି? ଏଇ ଲାଇନ୍ଟା ଗଠିତ ହେଇକି। ତ ଯେତେଟା ସମାଧାନ ଆର ଆସିବେ, କେତେଟା ସମାଧାନ? ଅସଂଖ୍ୟ ଆସିବେ। ତ ଅସଂଖ୍ୟ ଯେହେତୁ ସମାଧାନ ହେଇଛି, ଇଆଡ଼େ ଇଏ ଉପରେ ବଢ଼ିଛି ଅସଂଖ୍ୟ ଯାଏ, ଇଏ ଉପରେ ଇଆଡ଼େ ବଢ଼ିଛି। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଗ୍ରାଫିକାଲ, ଯେଉଁ ଆମର ଜେମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କ'ଣ ହେଲା? ଗୋଟେ ସରଳ ରେଖା। ଆଉ ସେ ସରଳ ରେଖା ମାନେ କାହାକୁ ନେଇ ଗଠିତ? ସେଇ ଯେଉଁ ବିନ୍ଦୁମାନଙ୍କୁ ନେଇ ଗଠିତ। କେଉଁ ବିନ୍ଦୁମାନଙ୍କୁ? ଯେଉଁ ବିନ୍ଦୁମାନେ ଆର ଗୋଟେ ଗୋଟେ, ଆର ଗୋଟେ ଗୋଟେ କ'ଣ ସମାଧାନ। ଯେଉଁ ଅସଂଖ୍ୟଟା ବିନ୍ଦୁ, ଯେଉଁ ଅସଂଖ୍ୟଟା ସମାଧାନ ଅଛନ୍ତି, ସେଇ ଅସଂଖ୍ୟଟା ସମାଧାନକୁ ଆମେ ଯଦି ଏମିତି ପାଖରେ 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 ଦେଇକି ଲେଖିବା, ତ ଇଏ କ'ଣ ହେଇଯିବ? ଗୋଟେ ସରଳ ରେଖା ହେଇଯିବ। ଆଉ ସେଇ ସରଳ ରେଖାଟା ହେଉଛି କ'ଣ? ଆର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ମୁଁ ଭାବୁଛି ବୁଝି ହେଇଥିବ ଏତିକି। କ'ଣ ତାହେଲେ ଆମର ଏଥିରୁ କ'ଣ ଜାଣିଲେ ନା ଗୋଟେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଜେମେଟ୍ରିକାଲ ରିପ୍ରେଜେଣ୍ଟେସନ୍ ବା ଜ୍ୟାମିତିକ ପରିପ୍ରକାଶ ହେଲା କ'ଣ? ଗୋଟେ ସରଳ ରେଖା। ତ ମୁଁ ଭାବୁଛି ଏତିକି ବୁଝି ହେଇଥିବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସହ ସମୀକରଣ, ଯେଉଁ ଆମର ସହ ସମୀକରଣ କଥା କହିଛି, ସେ ବିଷୟରେ ଆମେ ବର୍ତ୍ତମାନ ସହ ମାନେ ନେକ୍ସଟ ଭିଡ଼ିଓରେ ସହ ସମୀକରଣ ବିଷୟରେ ଆମେ ପଢ଼ିବା। ଆଉ କେମିତି ତାକୁ ବି ଆମେ ଏମିତି ଜ୍ୟାମିତିକ ପରିପ୍ରକାଶ କରିବା, ଆଉ କ'ଣ କ'ଣ ତାର ପସିବିଲିଟି ଅଛି ସମାଧାନରେ, ତା ବି ଆମେ ଦେଖିବା।